ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତିଙ୍କର ପରଲୋକ ଘଟିଛି। ଗତକାଲି ରାତି 3ଟା 25 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ଘଟିଛି। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଦେହାନ୍ତ ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରୁ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଜନ୍ମମାଟିକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ସେଠାରେ ଏକ ଶୋଭାଯାତ୍ରା କରାଯାଇ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଥିବା ବନ୍ଧୁ, ପ୍ରିୟଜନ, ସମର୍ଥକ ଏବଂ ଶୁଭେଚ୍ଛୁମାନେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବାକୁ ସୂଚନା ରହୁଛି। ପୁରୀରେ ଯେଉଁ ବିଜେଡିର ପାର୍ଟି ଅଫିସ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଥିବା ଓ ସମର୍ଥକ ଓ ଶୁଭେଚ୍ଛୁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ସେଠାକୁ ମଧ୍ୟ ନିଆଯିବ। ପୁରୀରୁ ଅକ୍ଷୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜେଡି ପାର୍ଟି ଅଫିସରୁ ପୁରୀର। ଅକ୍ଷୟ, ମହେଶ୍ୱର ମହାନ୍ତିଙ୍କୁ ପ୍ରଥମେ ଶଙ୍ଖ ଭବନ ନିଆଯାଇଥିଲା, ସେଠାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶେଷ ଦର୍ଶନ କଲେ, ଶ୍ରଦ୍ଧାଞ୍ଜଳି ଜଣାଇଲେ। ପରବର୍ତ୍ତୀ ସମୟରେ ବିଧାନସଭାକୁ ନିଆଯାଇଛି, ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା। ପୁରୀର ବିଜେଡି ପାର୍ଟି ଅଫିସକୁ କେତେବେଳେ ପହଞ୍ଚିବ? ପୁରୀରେ କିଛି କାର୍ଯ୍ୟକ୍ରମ ରହିଛି? ଅକ୍ଷୟ।
ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପୁରୀ ଅଭିମୁଖେ ଏବଂ ଉତ୍ତରା ପାଖାପାଖି ପହଞ୍ଚୁଛି। ତ ନିଶ୍ଚିତ ଭାବେ ବିଭିନ୍ନ ଜାଗାରେ ମଧ୍ୟ ଅନେକ ତାଙ୍କର ସମର୍ଥକ ରହିଛନ୍ତି, ଯେଉଁମାନେ କି ଶେଷ ଦର୍ଶନ କରୁଛନ୍ତି। ଆମେ ଏବେ ପୁରୀ ବିଜେଡି ପାର୍ଟି ଅଫିସ ଅଛୁ। ଆପଣ ଦେଖୁଥିବେ, ଏଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ଏଠି ଦେଖୁଥିବେ କି ଯେଭଳି ଭାବରେ ରହିଛି କି ଏଠି ଯେତେବେଳେ ମହେଶ୍ୱର ମହାନ୍ତି ଅଠରନଳାରେ ପହଞ୍ଚିବେ, ସେଠି ତାଙ୍କର ପାର୍ଥିବ ଶରୀରକୁ ସେଠି ଅନେକ ଯେଉଁ ଅଛନ୍ତି ଲୋକମାନେ, ସେମାନେ ତାଙ୍କୁ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶୋଭାଯାତ୍ରାରେ ସେ ଏଇ ପାର୍ଟି ଅଫିସକି ଆସିବ। ଏବଂ ଯାହା ଆମେ ଶୁଣୁଛୁ କାର୍ଯ୍ୟକ୍ରମରେ କି ପାର୍ଟି ଅଫିସରେ ପ୍ରଥମେ ପହଞ୍ଚିବା ପରେ ଏଠି ଯେତେ ତୁଙ୍ଗ ନେତୃବୃନ୍ଦ ଅଛନ୍ତି, ସେମାନେ ଏଠି ତାଙ୍କର ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ତାପରେ ଏଠୁ ସିଧାସଳଖ ତାଙ୍କ ବାସଭବନକୁ ଯିବେ ଏବଂ ବାସଭବନରୁ ପୁଣି ଥରେ ବଡ଼ଦାଣ୍ଡକୁ ଆସି ଏକ ଶୋଭାଯାତ୍ରାରେ ସେ ବାହାରିକି ଯିବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ସୂଚନା ମିଳୁଛି, କିନ୍ତୁ ଯାହା ସେ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ଆପଣ ଦେଖୁଥିବେ, ଏଠି ପ୍ରସ୍ତୁତି ଆରମ୍ଭ ହୋଇଛି ପାର୍ଟି ଅଫିସରେ। ଏଇ ଜାଗାରେ ହିଁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସିବେ ଏବଂ ତାଙ୍କର ମଧ୍ୟ କିଛି ଆମର ବିଜେଡି ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମହେଶ୍ୱର ମହାନ୍ତିଙ୍କ ବିୟୋଗ କେତେ ଦୁଃଖ ଲାଗୁଛି, କାରଣ ଏଭଳି ଗୋଟେ ତୁଙ୍ଗ ନେତା ବୋଧେ ଆଉ ପୂର୍ବାଞ୍ଚଳରେ କେହି ନଥିବେ।
କ'ଣ କହିବୁ ଆଉ, ଆମର ତ ମାଟି ତଳୁ ପାଦ ତଳୁ ମାଟି ଖସି ଯାଉଛି। ବର୍ତ୍ତମାନ ଆମେ ଗୋଟେ ଗାର୍ଡ଼ିଆନକୁ ଆମର ହରେଇଲୁ, ପୁରୀବାସୀ ବି ସମସ୍ତେ ହରେଇଲେ, ଓଡ଼ିଶାରେ ବି ଗୋଟେ ତୁଙ୍ଗ ନେତାଙ୍କୁ ହରେଇଲେ। କିନ୍ତୁ ସିଏ ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା, ଗୋଟେ ବାହା ଖସିଗଲା ଭଳିଆ ଆମକୁ ଲାଗୁଛି। କିନ୍ତୁ ଏଇ ଖବର ପାଇବାକୁ ଆମର ମୁଁ ସକାଳୁ ଆଜି ପର୍ଯ୍ୟନ୍ତ, ସକାଳୁ ଏତେ ପର୍ଯ୍ୟନ୍ତ ପାଣି ଗ୍ରହଣ କରିନି, କାହିଁକିନା ଏତେ ମନ ଦୁଃଖ। କାହିଁକି କ'ଣ ଯେଉଁ ଲୋକକୁ ଆମେ କାରରେ ଓହ୍ଲେଇଲେ ଆମେ ସମସ୍ତେ ଅପେକ୍ଷା କରିଥାନ୍ତୁ, ସେଇ ଲୋକ ଶବ ଆସିବା ପାଇଁ ଆମେ ଅପେକ୍ଷା କରିଛୁ। ତେଣୁ ତାଙ୍କର ସଂଗଠନ, ମୁଁ ଯେତେବେଳେ ଯାହା ଫୋନ୍ କରିଛି, ମୋର ହାତୀଶାଳ ଲୋକନାଥ ରୋଡ଼, ମୁଁ ଯେତେବେଳେ ଯାହା ସଂଗଠନ କାମରେ ହାତ ଦେଇଛି, ତାଙ୍କୁ ଫୋନ୍ କରିଛି, ସାଙ୍ଗେ ସାଙ୍ଗେ ତାଙ୍କୁ ସଲ୍ଭ କରୁଛନ୍ତି। ସିଏ ଆଉ ନାହାନ୍ତି ଶୁଣିକିରି ଆମର ଆଉ
ଲୋକ ପାଖରେ ସେ ଠିଆ ହୁଅନ୍ତି, ଫୋନ କଲା ମାନେ ପହଞ୍ଚନ୍ତି।
ପହଞ୍ଚନ୍ତି, କିନ୍ତୁ ସେ କାମଟା ସାଙ୍ଗେ ସାଙ୍ଗେ ହୁଏ। କିନ୍ତୁ ଲୋକ ପ୍ରତି ସିଏ ଯାହା କହନ୍ତି ତା କରନ୍ତି, କିନ୍ତୁ ଯୋଉଟା ନ କରିବେ ସେମାନେ କରନ୍ତି, କହନ୍ତିନି। ଏଇଟା କରିବିନି ମାନେ କରିବିନି, କିନ୍ତୁ ଯୋଉଟା ସେ ପ୍ରତିଶ୍ରୁତି ଦେବେ। ବେଶୀ ହେଉଛି ସଂଗଠନ। ସଂଗଠନ କାମକୁ ଯେକୌଣସି ଯୋଉ ମୁହୂର୍ତ୍ତରେ ମୁଁ ଆସିଛି, ସେ ମୁହୂର୍ତ୍ତରେ ତାଙ୍କ କରୁଛନ୍ତି। ମୋତେ ସମସ୍ତେ କହନ୍ତି, ଇଏ ତ ମୟା ମାତ୍ର ଖାସ ଲୋକ। ତେଣୁ ସିଏ ଯାଇ
ଆଉ ମହିଆ ଭାଇ ବୋଲି କେହି ଶୁଣିବେନି।
ଆଉ ଜାଣିବେନି। ଆମର ଆଉ କ'ଣ କହିବି ତାଙ୍କୁ, ସିଏ ନାହାନ୍ତି। ବହୁତ ବହୁତ ମନ ଖରାପ। ମୋ ବାପା ମା ମଲା ବେଳେ ବି ମୁଁ ଏମିତି କାନ୍ଦି ନଥିଲି, କିନ୍ତୁ ଆଜି ସିଏ ଭଳିଆ ବାପା ମାକୁ ଆଜି ଗଲା, ଆଉ କିଛି କହିହବନି।
ଆପଣ ଏ ଦୁଃଖ, ଏଇ ଲୁହ ଦେଖିପାରୁଥିବେ କି କେତେ ମାତ୍ରାରେ ତାଙ୍କ ପ୍ରତି ଲୋକମାନଙ୍କର ସମବେଦନା ରହିଛି, କେତେ ମାତ୍ରାରେ ସେ ତାଙ୍କ ପ୍ରତି ତାଙ୍କର ଆନୁଗତ୍ୟ ରହିଛି ଏବଂ ପ୍ରତିଟି ସମୟରେ ସେ ତାଙ୍କ ପାଖେ ପହଞ୍ଚୁଥିଲେ। ଏବଂ ଯଦି କହିବା, ହଁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଲୋକମାନଙ୍କର ସେଇ ଦୁଃଖ, ସେମାନେ ଏବେଠୁ ଆସି ପହଞ୍ଚି ସାରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା, ତ ନିଶ୍ଚିତ ଭାବେ କିଭଳି ଦେଖୁଛନ୍ତି ମହେଶ୍ୱର ମହାନ୍ତି, ଆମ ଏଇ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଟାଣୁଆ ନେତା ଥିଲେ ପ୍ରଦୀପ ମହାରଥୀ। ମହେଶ୍ୱର ମହାନ୍ତି ପୁରୀ ସହରକୁ କହିଲେ ପୁରୀ ଦବଦବା ତାଙ୍କର ରହିଥିଲା।
ଆଜି ଆମେ ଗଭୀର ଭାବରେ ମର୍ମାହତ। ଆମର ମୁରବୀ ଯିଏ ଆମ ଦଳର ପରିବାରର ମୁରବୀ, ଆମମାନଙ୍କର ଯିଏ ଦୁଃଖ ସୁଖର ସାଥୀ ଥିଲେ, ଆମ ପୁରୀ ଜିଲ୍ଲାର ଦମ୍ଭ ଥିଲେ, ଆମ ପୁରୀ ଜିଲ୍ଲାର ଗର୍ବ ଗୌରବ ଥିଲେ ଆମ ଦଳର ଏବଂ ଆମ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି।
ଏବଂ ପୁରୀ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଉ ଆମ ସାଥିରେ ନାହାନ୍ତି। ତେଣୁ ତାଙ୍କର ଅବର୍ତ୍ତମାନରେ ଆମେ ବହୁତ ଗଭୀର ଭାବରେ ମର୍ମାହତ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ଶାନ୍ତି ରହୁ ଏବଂ ତାଙ୍କ ପରିବାର ବର୍ଗକୁ ମଧ୍ୟ ସମବେଦନା ଜଣାଉଛୁ। ପ୍ରଭୁ ଆମ ଦୁଃଖ ସମୟରେ ଆମକୁ ଟିକେ ସହାୟ ହୁଅନ୍ତୁ।
କ'ଣ ତାଙ୍କର କାର୍ଯ୍ୟକ୍ରମ ହେଇଛି? ଯେତେବେଳେ ମରଶରୀର ପହଞ୍ଚିବ, ଅଠରଣାର ଶୋଭାଯାତ୍ରା ହେବ ଏବଂ ବିଜେଡି ପାର୍ଟି ଅଫିସରେ ଆଗ ଯିବେ ନା ଘରକୁ ଯିବେ, କ'ଣ ଯୋଜନା କରାଯାଇଛି?
ତାଙ୍କର ବୋଧେ ବିଜେଡ଼ି ପାର୍ଟି ଅଫିସକି ଆସିବେ, ବୋଧେ ଫାଷ୍ଟ ଆସିବେ, ତାପରେ ସେଠିକି ଯାଇକି ଯିବେ। ତାଙ୍କ ପରିବାର ବର୍ଗ ଯାହା ନିଷ୍ପତ୍ତି ନେଇଛି ଆସୁଛନ୍ତି, ସେଇ ଅନୁସାରେ ଆସୁଛନ୍ତି। ମୋ ପାଖରେ ସଠିକ୍ ଖବର ନାହିଁ, ସେ ଆସୁଛନ୍ତି। ଆମେ ବର୍ତ୍ତମାନ ଏଠି ଅପେକ୍ଷା କରିଛୁ, ଜିଲ୍ଲା କାର୍ଯ୍ୟାଳୟଠାରେ ଆମେ ଅପେକ୍ଷା କରିଛୁ। ତାଙ୍କୁ ଆମେ କେମିତି ତାଙ୍କୁ ଶୋଭାଯାତ୍ରା ତାଙ୍କୁ ନେଇକି ତାଙ୍କର ଆଜି ମର ଶରୀରକୁ ନେଇକି ଯିବୁ, ସେଇ ସମ୍ପର୍କ ପ୍ରସ୍ତୁତିରେ ବର୍ତ୍ତମାନ ଆମେ ଏଠି ଲାଗିଛୁ। ପ୍ରଭୁ ଜଗନ୍ନାଥ କେମିତି ଆମକୁ ସହାୟ ହୁଅନ୍ତୁ ଆମର ଏ ଯେଉଁ ଦୁଃଖ ସମୟରେ, ସେତିକି ଆମେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ସମସ୍ତେ ନେତାମାନେ ଅପେକ୍ଷା କରିଛନ୍ତି। ଆପଣ ଟିକେ ଆସନ୍ତୁ। ହଁ, ତ ଯେମିତି ଭାବେ କହିବେ, ଆପଣ ଦେଖୁଥିବେ କି ହେଉଛି ବିଜେଡି ପାର୍ଟି ଅଫିସରେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଏଠି ସେମାନେ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବେ ଯଦି କହିବା, ଆମେ ଜାଣିଛେ ସମସ୍ତଙ୍କର ପ୍ରିୟ ଥିଲେ ମହିଆ ଭାଇ, କିନ୍ତୁ ସେଇ ଡାକ ଆଉ ମିଳିବନି।
ଆଉ ଆସିଲା କୁଆଡ଼ୁ ଆସିଲା ପୁରୀ ଟାଉନ, ଆଉ କ'ଣ ସେଭଳିଆ ନେତା ଆସିବେ ଆଜ୍ଞା? ଏ ପୁରା ଜିଜା ଦିନ ଯେଉଁ ପ୍ରକାର ଆମର ରାଲି ହେଇଥିଲା, ଗୋଟେ ବଡ଼ ରାଲି ଯେଉଁ ହେଇଥିଲା, ମୋତେ ଏଇ ତା ପୂର୍ବ ଦିନ ମୋତେ ଫୋନ୍ କରିକି, ଯେଉଁଦିନ ତାଙ୍କର ରୋଗ ହେଲା ତା ପୂର୍ବ ଦିନ ମୋତେ ଫୋନ୍ କରିକି କହିଲେ, ବସୁ ରାଲିଟା କେମିତି ଲାଗିଲା? ଫୋନ୍ କରିକି ପଚାରୁଥିଲେ କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ? ମୁଁ କେଉଁ ଭଳିଆ ଲୋକ ଆଜ୍ଞା, ତାଙ୍କ ପାଖରେ ଆମେ କିଛି ନୁହଁ, କିନ୍ତୁ ପ୍ରତି 8 ଦିନ 10 ଦିନରେ ସିଏ ମୋତେ ଫୋନ୍ କରିବେ, କିନ୍ତୁ ଫୋନ୍ କରିକି ସବୁ କଥା ପଚରା ପଚରି ଭଲ ମନ୍ଦ କରିବେ। କିନ୍ତୁ ସଂଗଠନ କାମ ଯେକୌଣସି କାମରେ, ଆମ ସାହି ଗୀତ ହଉ, ଇଏ ହଉ, କାମ ଯେକୌଣସି କାମ, ସଂଗଠନ କାମ ସେ ସବୁ କେତେ ପୂରଣ କରିଛନ୍ତି। ଆଉ କିନ୍ତୁ ସିଏ ଗୋଟେ ବାହା ଥିଲେ କ'ଣ ନା ଗୋଟେ ଆଶ୍ରା ଥିଲେ, ଆମେ ଗୋଟେ ଗର୍ବ କରୁଥିଲୁ ଯେ ଆମର ଇଏ ଅଛି, ସେ ଗର୍ବ ଆଜ୍ଞା ଭାଙ୍ଗିଗଲା ସବୁ।
ଯାହା ଟିକେ ଅସୁବିଧା ପଡ଼ିଲେ ତାଙ୍କ ପାଖକୁ ପହଞ୍ଚାନ୍ତି,
ପହଞ୍ଚିକି ଆମେ ସବୁ କାମ ହାସଲ କରୁ ଆଜ୍ଞା। ପ୍ରତ୍ୟେକ ଜିନିଷରେ ଏ ପୁରୀ ଟାଉନ ଭିତରେ A to Z ପର୍ଯ୍ୟନ୍ତ ସେ ସବୁ କାମ କରନ୍ତି, ସବୁଥିରେ ଯୋଗାଯୋଗ ତାଙ୍କର। ଆଉ ତାଙ୍କ ବ୍ୟତୀତ ଆଉ ଅଲଗା କାହାର ଲୋକ ନାହିଁ।
ଏଇଲେ କିଏ ସେ କଥା ଶୁଣିବ?
ଏଇନୁ ଆଉ ଆମ କଥା କିଏ ଶୁଣିବ କହୁନାହାନ୍ତି? ଏବେ ଆମ କଥା କେହି ଭରସା ଭାଙ୍ଗିଗଲା, କେହି ଶୁଣିବାକୁ କେହି ଲୋକ ନାହିଁ।
ନିଶ୍ଚିତ ଭାବେ ଆପଣ କିଏ ଇଏ ହେଉଛି ସେଇ ପାର୍ଟି ଅଫିସ ଏବଂ ପାର୍ଟି ଅଫିସର ମଧ୍ୟ ଦୃଶ୍ୟ ଦେଖେଇବି କି ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଠି ସେଇ ପାର୍ଟି ଅଫିସ କରିବାର ମଧ୍ୟ ତାଙ୍କର ଐତିହ୍ୟ ରହିଛି ଏବଂ ମୋଟାମୋଟି ଭାବେ ତା ଦୃଶ୍ୟ ଦେଖୁଥିବେ।
ଆମକୁ ଦୁଃଖ ଲାଗୁଛି।
ତ ନିଶ୍ଚିତ ଭାବେ ଏବଂ ଇଏ ହେଉଛି ସେ ଜିଲ୍ଲା କାର୍ଯ୍ୟାଳୟ, ଆପଣ ଦେଖୁଥିବେ ସେ କାର୍ଯ୍ୟାଳୟର ଭିତର ଦୃଶ୍ୟ। ଏବଂ ଆପଣ ତ ଅନେକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମହେଶ୍ୱର ମହାନ୍ତିଙ୍କ ସହିତ, ଏବଂ କେମିତି ଲୋକ ଥିଲେ, ଆପଣମାନେ କେତେ ତାଙ୍କ ପାଖରେ ନିଜ ଦୁଃଖ ବଖାଣି ପାରୁଥିଲେ?
ବହୁତ କିଛି ଭଲ ଥିଲେ, କିଛି ଖରାପ ଲୋକ ନଥିଲେ। ସେ ଆମମାନଙ୍କୁ ବହୁତ ଦେଇଛନ୍ତି, ସାହସ ଦେଇଛନ୍ତି, ଇଏ କରିଛନ୍ତି, କହିଛନ୍ତି ଯେତେବେଳେ ଯାହା ତୁମ ଇଚ୍ଛା ହେଉଛି ତା କାମ ବି କର, କିନ୍ତୁ ଭୁଲ ବାଟରେ କେତେବେଳେ ଯାଅନି। ସେ ତାର ପ୍ରଥମ ତାଙ୍କର ହେଉଛି ଉଦ୍ଦେଶ୍ୟ ହେଉଛି ଯେ ଭୁଲ ବାଟରେ କେବେ ଯିବାକୁ ଚେଷ୍ଟା କରନି। ଆଜି ପର୍ଯ୍ୟନ୍ତ ସେଥିପାଇଁ ମୁଁ ଦୀର୍ଘ 90 ମସିହାରୁ ତାଙ୍କ ପାଖରେ ଚାକିରି କରିଛି, ଆଜି ଦିନେ ଓଳିଏ ନୁହଁ। କିନ୍ତୁ ଯେତେ ପ୍ରଭୁ ଜଗନ୍ନାଥ ତାଙ୍କର ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲରେ ଭଲରେ ତାଙ୍କର ସବୁ ହେଇଯାଉ। କାରଣ
ସମସ୍ତଙ୍କର ଗୋଟେ ଭାଇ ଥିଲେ, ମହିଆ ଭାଇ ଡାକି ଦଉଥିଲେ ସବୁ।
ସେମାନେ ଭାବୁ ଭାଇ ଡାକୁଥିଲେ, କିନ୍ତୁ ମୁଁ କର୍ମଚାରୀ ହିସାବରେ, ମୁଁ ତାକୁ ମାଲିକ ହିସାବରେ ମୋର ଦେଖୁଥିଲି। କିନ୍ତୁ ଆଜି ତାକୁ ମୁଁ ବର୍ତ୍ତମାନ ସୁଦ୍ଧା ହଜମ କରିପାରୁନାହିଁ, ଏ ପ୍ରକାର ପରିସ୍ଥିତି ହେଇଗଲା।
ପାର୍ଟି ଅଫିସ ଆସିଲା ମାନେ ଆଗ ଦୁଃଖ ପଚାରନ୍ତି, କ'ଣ କରୁଛୁ କ'ଣ ନାହିଁ?
ହଁ, ସେଇଟା ଆଗ ପଚାରିବେ କ'ଣ କେମିତି ସଫାସଫି ଅଛି, ଭଲ ମନ୍ଦ ଅଛି, ସବୁ ବିଷୟରେ। ସେ ଆଜି ପର୍ଯ୍ୟନ୍ତ ବହୁତ କିଛି ସେ ମୋ ନାଁରେ ଆଲିଗେସନ ଲୋକ କରିଛନ୍ତି, କିନ୍ତୁ ତାକୁ ବି ବାବୁ ପ୍ରତ୍ୟାଖ୍ୟାନ କରୁଛି, ନାହିଁ ମୁଁ ତାକୁ ଚିହ୍ନିଛି, ମୁଁ 90 ମସିହାରୁ ମୋ ପାଖରେ ରଖିଛି, ମୁଁ ତାକୁ ଚିହ୍ନିଛି ଆଉ ଜାଣିଛି।
କାହା ଘରେ କୋଉ ପୁଅ ଚାକିରି ପାଇବ, କେମିତି ତା ପରିବାର ଚଳିବ, ସେଇ ଚିନ୍ତା ତାଙ୍କର ଥାଏ ସବୁ।
ଅନ୍ୟମାନଙ୍କୁ ଚାକିରି ଦେବା ସହିତ ବହୁତ ଲୋକଙ୍କୁ ସେ ପୁରୀ ଟାଉନରେ କ'ଣ ଆଜି ଥିଲା, ଯଦି ଜିରୋରୁ ଆଜି ହିରୋ ହୋଇଥାନ୍ତି ପୁରୀ ସହରବାସୀ, ତାହେଲେ ସେଠି ପୁରୀ ସହରବାସୀ, ପୁରୀ ସଦରବାସୀ, ସେଥିପାଇଁ ମହେଶ୍ୱର ମହାନ୍ତିଙ୍କର ଅବଦାନ ଅତୁଳନୀୟ। ତାର କଳ୍ପନା ଜଳ୍ପନା କେହି କରିପାରିବେନି ଯେ କ'ଣ ସେ କରିନାହାନ୍ତି। ଆଜି ଆପଣ ଯେକୌଣସି ଗ୍ରାମକୁ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ସାହି ଗଳି କନ୍ଦିର ପ୍ରତ୍ୟେକ ଅନୁଷ୍ଠାନମାନଙ୍କୁ ଯାଆନ୍ତୁ, ସେଠି ନିଶ୍ଚିତ ଭାବେ ମହେଶ୍ୱର ମହାନ୍ତିଙ୍କର ଫଳକ ନିଶ୍ଚିତ ଥିବ। ଆପଣ ଅନୁମାନ କରିବେ ସେ କ'ଣ ପାଇଁ ପୁରୀର କ'ଣ କରିଛନ୍ତି।
ଦେହ ଖରାପ ଥାଇକି ମଧ୍ୟ ପାର୍ଟି ଅଫିସ ଆସି ପହଞ୍ଚନ୍ତି।
ଦେହ ଖରାପ ଥାଇ ମଧ୍ୟ ଆସିଛନ୍ତି, ବହୁତ ମିଟିଂ ଆଟେଣ୍ଡ କରିଛନ୍ତି। ସେ ବାବଦରେ ସେ ଦିନେ ଭିତରେ ଚିନ୍ତା କରିନାହାନ୍ତି ଯେ ମୋ ଦେହ ଖରାପ ମୁଁ ଆଜି ଯିବିନି ବି, କାହାକୁ ସେଭଳି ମନା କରିନାହାନ୍ତି। ତାଙ୍କ ଲାଇଫରେ ଯେଉଁଠିକି କହିଛନ୍ତି ସେ ସେଠି ଯାଇ ପହଞ୍ଚିଛନ୍ତି ପ୍ରତି ମୁହୂର୍ତ୍ତରେ।
ଲୋକମାନଙ୍କ ସହିତ ସେ ସଦାବେଳ ପାଇଁ ଅଛନ୍ତି ଆଉ ଲୋକମାନେ ବି ତାଙ୍କ ସହିତ ସଦାବେଳ ପାଇଁ ଥିବେ। ଆଜି ଯେଉଁ ପ୍ରକାର କ୍ଷତି, ତାକୁ ବର୍ତ୍ତମାନ ଆମେ ସହ୍ୟ କରିବୁ।
ଆଉ ସେ ମହିଳା ଭାଇ ଶବ୍ଦ ବି ଆଉ ରହିବନି।
କେମିତି ରହିବ? ଜଣେ ଲୋକ ଚାଲିଗଲା ପରେ ଆଉ କ'ଣ ସେ ଶବ୍ଦଟା ରହିବ କି? ଯଦି ପ୍ରକୃତ ଭଗବାନଙ୍କର ଆଶୀର୍ବାଦ ଥିବ, ଲୋକମାନେ ପୁଣି ତାଙ୍କର ଇଏ କରି ଯେମିତି ଆଜିକି ଲୁଲୁ ରାଉତଙ୍କର ଯେମିତି ଲୁଲୁ ସୁନାଇ ଅଛନ୍ତି, ସେମିତି ଯଦି ମହେଶ୍ୱରଙ୍କର କିଛି ଥିବେ, ତାହେଲେ ସେ ତାଙ୍କର ନିଶ୍ଚିତ ଭାବେ ଇଏ କରିବେ।
ନିଶ୍ଚିତ ଭାବେ ଆପଣ ଏ ଆଖିର ଲୁହରୁ ଜାଣିପାରୁଥିବେ କେତେ ମାତ୍ରାରେ ରହିଛି। ଏବଂ ଇଏ ହେଉଛି ସେ ବିଜେଡ଼ି କାର୍ଯ୍ୟାଳୟ, ପୁରୀ ଜିଲ୍ଲା ବିଜେଡ଼ି କାର୍ଯ୍ୟାଳୟ, ଯେଉଁଠିକି ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ଏଇ ସେଇ ଆସନ ରହିଛି ଏବଂ ମହେଶ୍ୱର ମହାନ୍ତିଙ୍କର ସେଇ ଜିଲ୍ଲା କାର୍ଯ୍ୟାଳୟ। ମୋଟାମୋଟି ଭାବରେ ଯଦି ଦେଖିବା ମଧ୍ୟ ଆଉ ଡିଏଡି ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ଯେଭଳି ଭାବେ ଜଣେ ତୁଙ୍ଗ ନେତା ମହେଶ୍ୱର ମହାନ୍ତି ତାଙ୍କର ଆଜି ଚାଲିଗଲେ ସିଏ, ଏବଂ କେତେ ମାତ୍ରାରେ ଆପଣମାନେ ଶୋକ ସନ୍ତପ୍ତ, କେତେ ଦୁଃଖ ଲାଗୁଛି?
ଆମର ପୁରୀ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ଆମର ପ୍ରିୟ ନେତା, ଆମ ପରିବାରର ମୁଖ୍ୟ ମୁରବୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ମୁଁ ଗଭୀର ଭାବରେ ଭାଙ୍ଗି ପଡ଼ିଛି। ଆମ ପୁରୀ ଜିଲ୍ଲା ପାଇଁ ବହୁତ ବଡ଼ କ୍ଷତି ହୋଇଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମସ୍ତଙ୍କ ମନେ ସେ ଗୋଟିଏ କଥା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଆପଣ ଦେଖୁଥିବେ ଇଏ ହେଉଛି ଜିଲ୍ଲା କାର୍ଯ୍ୟାଳୟ ଏବଂ ଆପଣ ଦେଖୁଥିବେ ଏଇ ଫଳକରୁ କି ନିଶ୍ଚିତ ଭାବେ ମହେଶ୍ୱର ମହାନ୍ତି ଯେତେବେଳେ ଲଗାତାର 5 ଥର ସେ ବିଧାୟକ ହୋଇଥିଲେ ଏବଂ ଜନତା ଦଳରୁ ମଧ୍ୟ ବିଧାୟକ ହୋଇଥିଲେ, ତାପରେ ବିଜେଡ଼ିର ବିଧାୟକ ହୋଇଥିଲେ ନିଶ୍ଚିତ ଭାବରେ। ଏବଂ ଯଦି କହିବା 2005 ହେଉ ବା 2009 ହେଉ, 2014 ହେଉ ଏବଂ 2019ରେ ସେ ହାରିଥିଲେ, କିନ୍ତୁ ସେ ତାଙ୍କର କାର୍ଯ୍ୟଧାରା ବଜାୟ ରଖିଥିଲେ। ଆପଣ ଦେଖୁଥିବେ ଏଇ ଯେଉଁ ଚେୟାର ମଧ୍ୟ ଏବେ ବି ଖାଲି ରହିବ, କାରଣ ଯେହେତୁ ବିଜୁ ଜନତା ଦଳର ସିଏ ଥିଲେ ଜିଲ୍ଲା ସଭାପତି, ଏଇଠାରେ ସମସ୍ତ କାର୍ଯ୍ୟକ୍ରମ କରୁଥିଲେ।
ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ବାର ଫେରୁଛି, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ।
ତ
ଅକ୍ଷୟ ରହିଥିଲା ଆମ ପ୍ରତିନିଧି ପୁରୀରୁ, ବିଜେଡ଼ିର କାର୍ଯ୍ୟାଳୟ ଯାହା ପୁରୀରେ ରହିଛି ସେଠାରୁ ଆମକୁ ସିଧାସଳଖ ଅପଡେଟ୍ ଦେଉଥିଲେ। ଅକ୍ଷୟ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପୁରୀ ବିଜେଡ଼ି କାର୍ଯ୍ୟାଳୟରେ ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ଦେଖୁଥିଲେ ମଧ୍ୟ ସମସ୍ତେ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ଏହି ଖବର ପାଇବା ପରେ ଯେ ମହେଶ୍ୱର ମହାନ୍ତି ଆଉ ଏ ଦୁନିଆରେ ନାହାନ୍ତି ଏବଂ ତାଙ୍କର ଦେହାନ୍ତ ଖବର ପାଇବା ପରେ ବିଜେଡ଼ିର ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି ପୁରୀରେ, ସମସ୍ତଙ୍କ ଭିତରେ ଏକ ପ୍ରକାର ଦୁଃଖ ରହିଛି। ସମସ୍ତେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତେ ମହେଶ୍ୱର ମହାନ୍ତିଙ୍କୁ ଝୁରୁଛନ୍ତି।